ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଶିଶୁମାନଙ୍କୁ ପଢ଼େଇବା ସବୁଠାରୁ କାଠିକର ପାଠ ଥାଏ, ଆଉ ସେ ଶିଶୁମାନଙ୍କ ପାଇଁ ସାହିତ୍ୟ ରଚନା କରିବା ଏହା ବି ଏକ ଚ୍ୟାଲେଞ୍ଜିଂ ଜବ୍ ଥାଏ ନିହାତି ଭାବରେ।
ସମସ୍ତେ ସବୁ ବର୍ଗର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଲେଖା ଲେଖନ୍ତି, କିନ୍ତୁ ବେଳେବେଳେ ଲାଗେ ଶିଶୁମାନଙ୍କ ପାଇଁ ଲେଖା ଆଉ ସେଇଭଳି ଲେଖାଯାଉନାହିଁ। ଶିଶୁଟିଏ ପଢ଼ିଲେ ବଢ଼ିଥାଏ ଏବଂ ଆଗକୁ ସେ ଜୀବନ କେମିତି ଜିଇଁବା ପାଇଁ ହୁଏ, କେମିତି ଲଢ଼ିବା ପାଇଁ ହୁଏ, ଜୀବନରେ କେତେ ସଂଘର୍ଷ ପରେ ପୁଣି କେତେ ସଫଳତା ଆସେ, କେଉଁଠି ନା କେଉଁଠି ସେ ପୁସ୍ତକ ମାଧ୍ୟମରେ ଲେଖାଯାଇଥାଏ। ପିଲାମାନେ ପଢ଼ୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ ପଢ଼ଉନାହାନ୍ତି, ବହୁତ କିଛି କଥା ରହିଛି। ସେଥିପାଇଁ ବୋଧହୁଏ ପିଲାମାନଙ୍କ ପାଇଁ ଲେଖା ବି ଯାଉନାହିଁ କି?
ଏବଂ ସେ କିନ୍ତୁ ଲେଖିଥିଲେ, ସେ ଶିଶୁ ମନସ୍କ ହେଇଥିଲେ ଏବଂ ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ସାହିତ୍ୟ ତାଙ୍କ କଲମ ମୁନରୁ ଝରିଛି ଏବଂ ଅନେକ ଗୁଡ଼ିଏ କବିତାରେ ସେ ଶିଶୁମାନଙ୍କ କଥା କହିଛନ୍ତି। କେବଳ ଯେ ଶିଶୁମାନଙ୍କ କଥା କହିଛନ୍ତି ସେ କଥା ନୁହେଁ, ବଡ଼ମାନଙ୍କ ପାଇଁ ମଧ୍ୟ ଲେଖାଯାଇଛି। ତାଙ୍କ କଲମ ମୁନରୁ ଝରିଛି ଅନେକ ଗୁଡ଼ିଏ ବହି ଏବଂ ସେ ବିଷୟରେ ଆଜି କଥା ହେବା, ତାଙ୍କ ଜୀବନର ଅନେକ ଫର୍ଦ୍ଦ ଆଡ଼େଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକା ତଥା ଶିକ୍ଷାବିତ୍ ଶ୍ରୀମତୀ ଶରତ କୁମାରୀ ମିଶ୍ର ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ, ଏଇ ଯୋଉ ଶରତ ନାଁ ଯୋଗୁଁ ଆପଣଙ୍କୁ ବହୁତ ଜାଗାରେ ମାନେ ମେଲ୍ ଲେଖାଯାଉଥିବ।
ମେଲ୍, ହଁ।
ଶ୍ରୀମାନ କହିଦଉଥିବେ କେତେବେଳେ କେତେବେଳେ।
ଲେଖାଯାଉଛି। ଏଇଟା ଆକ୍ଚୁଆଲି ହେଇଛି ପ୍ରକୃତରେ କ'ଣ ନା, ଆମର ଅଜା ଥିଲେ ସେତେବେଳେ ଏଜୁକେସନ୍ ଡିପାର୍ଟମେଣ୍ଟରେ ହାୟର ଅଥରିଟି ଥିଲେ। ସିଏ ସବୁ ଋତୁମାନଙ୍କ ଅନୁସାରେ ନାଁ ଦେଉଥିଲେ। ମୁଁ ଆଶ୍ୱିନ ମାସରେ ଜନ୍ମ ହେଇଛି ତ, ମୂଳାଷ୍ଟମୀରେ, ସେଥିପାଇଁ ମୋ ନାଁଟା ଶରତ ରଖିଦେଲେ। ତାପରେ ଜଣେ ଭାଇ ନା, ତାଙ୍କ ନାଁ ବସନ୍ତ, ଆଉ ଜଣେ ଭାଇ ଶିଶିର, ଏମିତି ସବୁ ଅଜା ନାଁ ଦେଉଥିଲେ।
କିନ୍ତୁ ଆପଣ ତ ବହୁତ ଗାଳି ଦଉଥିବେ ସେ ଯୋଗୁଁ, ମୋର ନାଁ ଶରତ କରିଦେଲ, ମତେ ସମସ୍ତେ ପୁଅ ବୋଲି ଭାବୁଛନ୍ତି।
ହଁ, ମୁଁ ଗାଳି କରେନି, କାହିଁକିନା ଅଜା ବହୁତ ଜ୍ଞାନୀ ଲୋକ ଥିଲେ। ପ୍ରକୃତରେ ମୋ ନାଁଟା ମୋ ବାପା ବିଜୟଲକ୍ଷ୍ମୀ ଦେଉଥିଲେ, କିନ୍ତୁ ଅଜାଙ୍କ ନାଁଟା, ଅଜାଙ୍କ କଥାଟା ରହିବ ଯାହାହେଲେ। ସେ ବୟୋଜ୍ୟେଷ୍ଠ ଏବଂ ବହୁତ ଭଲ ଇଏ ଥିଲେ। ଆଉ ମୋତେ ବହୁତ ଭଲ ପାଉଥିଲେ, ତେଣୁ ରହିଛି। ଆଉ ମୋ ଶାଶୁ ଶ୍ୱଶୁର ଯେତେବେଳେ ମୋତେ, ଶ୍ୱଶୁର ବି ମୋର ଚେଞ୍ଜ କଲେ ନାଁଟା, କହିଲେ ରୀତା କରିଦେ। ମୁଁ କହିଲି ଅଛି ତ ଗୋଟେ ନାଁ, କିନ୍ତୁ ଶାଶୁ ଘରେ ସମସ୍ତେ ରୀତା ବୋଲି ଡାକନ୍ତି। ଆଉ କହିଲେ ଶରତ ଅଛି, ତୁ ରୀତା କରିଦେ, ଭଲ ହେବ। ମୁଁ ଆଉ ନାଁ ଚେଞ୍ଜ କଲିନି, କାରଣ ମୁଁ ଚାକିରି କରୁଥିଲି, ସାର୍ଟିଫିକେଟରେ ମୋ ନାଁଟା ଥିଲା। ଆଫିଡେଭିଟ୍ କରିଥିଲେ ହେଇଥାନ୍ତା, ମୁଁ କଲିନି, ଅଛି ତ ଅଛି।
କିନ୍ତୁ ଶରତ ପାଖରେ ସବୁବେଳେ କୁମାରୀ ରହିଲେ ଯେ ଆପଣ।
କୁମାରୀ ରହିଲି ମୁଁ।
ବୟସ କେତେ ହେଲାଣି ଆପଣଙ୍କର?
ମୋତେ 70 ହେଇଗଲାଣି।
ସେ 70 ବର୍ଷରେ ଯାହା ହଉ ଆପଣ କୁମାରୀ ଅଛନ୍ତି।
ଶରତ କୁମାରୀ ଲାଗୁଛି ବୋଲି ଜଣେ ସମସ୍ତେ ଜାଣିବେ କି ହଁ, ଲେଖିକା ଜଣେ ବୋଲି।
ଲେଖିକା ଜଣେ ବୋଲି।
ମ୍ୟାଡ଼ାମ, କୋଉଠି ପିଲାଦିନ ଆପଣଙ୍କର ବିତିଛି?
ମୋର ପିଲାଦିନ ପ୍ରକୃତରେ ନୀଳମାଧବ, କଣ୍ଟିଲୋ ନୀଳମାଧବ ଗୋଟେ ବଡ଼ ଗାଁ ଅଛି ସିଧାମୂଳା। ଏଇଟା ଆଗରୁ ଅବିଭକ୍ତ ପୁରୀ ଜିଲ୍ଲା ଥିଲା, ଏବେ ନୟାଗଡ଼ ଜିଲ୍ଲା ହେଇଯାଇଛି। ନୟାଗଡ଼ ଜିଲ୍ଲାରେ ସେଠି ଗୋଟେ ଗାଁ ଅଛି ସିଧାମୂଳା। ଆକ୍ଚୁଆଲି ଏଇଟା ସିଦ୍ଧ ମେଳା, ସିଦ୍ଧ ମେଳା।
ସିଦ୍ଧ ମେଳା?
ସିଦ୍ଧ ପୁରୁଷମାନେ ସେଠି ଗୋଟେ ମେଳା କରୁଥିଲେ। ସେଇଠି ଗୋଟେ ଗୋକୁଳାନନ୍ଦ ଅଛନ୍ତି, କୃଷ୍ଣ, ମହାନଦୀ କୂଳର ପୂର୍ଣ୍ଣତା ମହାନଦୀ ପିକନିକ ସ୍ପଟ ଦେଖିଛନ୍ତି ଆପଣ, ଆଉ କହିବି।
ବଢିଆ ଜାଗାଟେ କିନ୍ତୁ, ବଢିଆ ପିକନିକ ସ୍ପଟ।
ତେଣୁ ସେଇଥିପାଇଁ ସିଦ୍ଧ ମେଳା ବିକେମ୍ ସିଧାମୂଳା। ବର୍ତ୍ତମାନ ଏ ନାଁଟା ଅପଭ୍ରଂଶ ହେଇକରି ସିଧାମେଳା ହେଇଛି, କିନ୍ତୁ ଗାଁର ବହୁତ ନାଁ ଅଛି, ସୁଖ୍ୟାତି ଅଛି। ଆଉ ମଧୁକର୍ଣ୍ଣିକା, ସେଇ ଗୋକୁଳାନନ୍ଦ, ମହାନଦୀ କୂଳ, ବହୁତ ସୁନ୍ଦର ପିକନିକ୍ ପ୍ଲେସ୍। ଆଉ ମୋର ପିଲାଦିନ ସେଇଠି କଟିଛି, ମୁଁ ସେଇଠି ଜନ୍ମ ହେଇଛି।
ଯେମିତି କହିଲେ ଅଜା ଏଜୁକେସନିଷ୍ଟ ଥିଲେ, ବାପା ବି କଣ ଏଜୁକେସନିଷ୍ଟ?
ହଁ। ବାପା ଏଜୁକେସନିଷ୍ଟ ଥିଲେ।
ସେଇଥିପାଇଁ ଲେଖିବା ପଢିବାର ସଉକଟି ଗୋଟେ ଥିଲା କି ପିଲା?
ହଁ, ସେଇଥିପାଇଁ ମୋର ପିଲାଦିନ ଗୋଟେ ଲେଖିବା ପଢ଼ିବାର ସଉକ ଥିଲା।
ମାନେ ଘରେ ସେତେବେଳେ କିଛି ମାନେ ଗାଳି କରୁନଥିଲେ? ବହୁତ ଲୋକଙ୍କ ଘରେ କହିଲେ, କଣ ଏସବୁ ପଢୁଛୁ,
ନାଇଁ।
ପାଠ ବହି ଛାଡି ଅନ୍ୟ ବହି ପଢୁଛନ୍ତି ବୋଲି?
ପାଠ ପଢା ଉପରେ ଧ୍ୟାନ।
ନାଇଁ, ପାଠ ବହି ପଢୁଥିଲି। ପାଠ ବହି ତ ପଢ଼ା, ବାପା ବହୁତ ନାରୀ ଶିକ୍ଷା ପ୍ରତି, ଅଜା ବାପା ଏମାନେ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି। କାରଣ ଆମ ବେଳେ ପଢ଼ା ବେଶୀ ନଥିଲା, ଆମେ ଲିମିଟେଡ଼ ପିଲା, କମ୍ ସୀମିତ ପିଲା ପଢ଼ୁଥିଲୁ। କିନ୍ତୁ ମୁଁ ସେଇ ସୁଯୋଗଟା ପାଇଛି ବୋଲି ମୁଁ ଏତିକି ବାଟ ଆସିଛି। ବିରକ୍ତ ହେଇନାହାନ୍ତି ମହି କେତେ, କାରଣ ମୁଁ ଯେତେବେଳେ ଅବସର ସମୟରେ ବସେ, ମୁଁ ଲେଖା ଲେଖି କରେ, କେତେବେଳେ ସମୟ ନଷ୍ଟ କରେନି। କ'ଣ ସିଲେଇ ଥିବ ଯଦି କରିବି, ବୁଣାବୁଣି କରିବି, ନହେଲେ ବହି ହଁ, ସେଗୁଡ଼ା ଆମ ବେଳେ ଥିଲା ସବୁ।
ସବୁ କାମ ଶିଖିଥିଲେ?
ଆଉ
ଶିଖିବା ସେଟା ଗୋଟେ କମ୍ପଲସରି ଥିଲା।
ଆମ
ଚାକିରି କରିବା ପରେ ପ୍ରଥମ ବହି ପ୍ରକାଶ ପାଇଲା ନା ପ୍ରଥମ ବହି ଚାକିରି କରିବା ପୂର୍ବରୁ?
ନାଇଁ, ଚାକିରି କରିବା ପରେ।
ଚାକିରି କରିବା ପରେ।
ପଢ଼ା ଚାଲିଥିଲା ଆଉ, ତେଣୁ ପୂର୍ବରୁ ଆଉ ବହି ପ୍ରକାଶିତ ହେଇନଥିଲା। ଗୋଟିଏ କବିତା ପ୍ରକାଶିତ ହେଇଥିଲା, ସେଇଟା ମୋ ହାଇସ୍କୁଲରେ। ମୁଁ ଆଗରୁ ଷଷ୍ଠ ସପ୍ତମରେ ପଢ଼ିଲା ବେଳେ ଲେଖୁଥିଲି, ମୀନା ବଜାରରେ ସବୁଥିରେ ଦେଉଥିଲି। କିନ୍ତୁ କ୍ଲାସ୍ 8ରେ ଯେତେବେଳେ ପଢ଼ିଲି, ଆମର ହାଇସ୍କୁଲ, ମୁଁ ଗୋଟେ ଏଟା ବି ହାଇସ୍କୁଲରେ ପଢ଼ୁଥିଲି, ନରସିଂହପୁର ଟାଉନ୍, ସେଇଟା ଅନନ୍ତ ନାରାୟଣ ହାଇସ୍କୁଲ, ସେଇଟା ଭଲ ସ୍କୁଲଟା ଥିଲା। ସେଇଟା ଆମର ମାଗାଜିନ୍ ବାହାରିଥିଲା।
ତ ଅଷ୍ଟମରେ ପଢ଼ିଲା ବେଳକୁ ଗୋଟେ କବିତା ଦେଲି, ରକେଟ୍ ଭାଇ। ସେତେବେଳେ ରକେଟ୍ ନୂଆ ନୂଆ ଆମ ପିଲାବେଳେ ବାହାରିଥିଲା। ତାପରେ ଗୋଟେ କବିତା ଦେଲି, ସାର୍ମାନଙ୍କୁ ଭଲ ଲାଗିଲା। ତେଣୁ ସେଇଟା କବିତାଟା ଯେତେବେଳେ ଛପା ଅକ୍ଷରରେ ଦେଖିଲି, ମୋତେ ବହୁତ ମାନେ ମୁଁ ଆନନ୍ଦିତ ହେଇଗଲି, ବହୁତ ଖୁସି ହେଇଗଲି।
ମାନେ ଆପଣଙ୍କ ଜୀବନରେ ବି ରକେଟ୍ ଲାଗିଗଲା।
ମୋ ଜୀବନ ବି ରକେଟ୍ ଲାଗିଗଲା। ତେଣୁ ମୋତେ ବହୁତ ଖୁସି ଲାଗିଲା। ଆଉ ଛପା ଅକ୍ଷରରେ ନିଜ ନାଁରେ ଯେତେବେଳେ କବିତାଟା ଦେଖିଲି, ସେଇଟା ଆମର ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଏ ବାର୍ଷିକ ପରୀକ୍ଷାରେ, ସେ ପତ୍ରିକାଟା ମୋତେ ଦେଇଥିଲେ। ମାନେ ଆଉ ଶ୍ରେଣୀ ଶିକ୍ଷକ ଦେଲେ, ସବୁ ସାର୍ମାନେ ବହୁତ ଭଲ ପାଇଲେ। ତେଣୁ ବାପାଙ୍କୁ ଦେଖେଇଲି, ବୋଉ, ଖୁଡ଼ି, କକେଇ, ଆଉ ସେତିକିବେଳେ ମୋର ଭାଇନା।
ପାଦ ଆପଣଙ୍କର ସେଦିନ ଆଉ ତଳେ ଲାଗିନି, ସମସ୍ତଙ୍କୁ ସେ ଛପା ଅକ୍ଷର ବହିଟି
ବହୁତ ବିଭୋର ହେଇଗଲି, ଆତ୍ମବିଭୋର ହେଇଗଲି, ବହୁତ ଖୁସି ଲାଗିଲା।
ମାନେ ସେଇ ସମୟରେ ଗୋଟେ ସେଲିବ୍ରିଟି ମୁହୂର୍ତ୍ତ ଏଇଟା ଥିବ।
ହଁ। ତାପରେ
ତାପରେ ଆଉ କେବେ ଦେଇନାହାନ୍ତି?
ହଁ, ତାପରେ କଲେଜ କ୍ୟାରିୟର ଦେଇଛି ଲେଖା।
କଲେଜ ବି ସେଇଠି, ସେଇ ନୟାଗଡ଼?
ନୟାଗଡ଼ ନାହିଁ, ମୁଁ ସେତେବେଳେ ପ୍ରି ୟୁନିଭର୍ସିଟି ରମାଦେବୀରେ ପଢୁଥିଲି।
ଆଚ୍ଛା, ମାନେ ଭୁବନେଶ୍ୱର ଆସିବା ହେଇଗଲା।
ହଁ, ହେଇଗଲା। କାରଣ ଆଉ ହଷ୍ଟେଲ ଫଷ୍ଟେଲ ସୁବିଧା ନଥିଲା ବାହାରେ କିଛି, ଆଉ ତେଣୁ ଆମ ବେଳେ ଏତେ ପଢ଼ାର ଇଏ ହିଁ ନଥିଲା, ଯାହା ବି ଏଇଠି ଟିକେ ସୁବିଧା ଥିଲା। ତେଣୁ ମୁଁ ତାକୁ ଲେଖା ଲେଖି କଲି, ୱାଲ୍ ମାଗାଜିନରେ ବାହାରେ, ଏମିତି ମାଗାଜିନରେ ବାହାରେ, ଆଉ ସବୁ ବାହାରିଛି। କିନ୍ତୁ ମୋର ପ୍ରଥମ ଲେଖା ହେଉଛି ରକେଟ୍ ଭାଇ, ଆଉ କବିତାରେ ମୋର ସାହିତ୍ୟ ଜୀବନର ସୃଷ୍ଟି ହେଇଛି।
ଆଚ୍ଛା,
ଏହା ହେଉଛି ମୋର।
ପରେ କିନ୍ତୁ କାହାଣୀକୁ
ହଁ, ପରେ ମୁଁ କାହାଣୀକି ଯାଇଛି, ଗଳ୍ପ ଲେଖିଛି, ଉପନ୍ୟାସ ବି ଲେଖିଛି, ପ୍ରବନ୍ଧ ବହୁତ ଗୁଡ଼ିଏ ଲେଖିଛି।
କିନ୍ତୁ ଶିଶୁମାନଙ୍କ ପାଇଁ ଏତେ ଗୁଡ଼ିଏ ଲେଖା?
ଶିଶୁ ପାଇଁ ଲେଖିଲି କାହିଁକି ନା, ମୁଁ ଯଦି ଯେଉଁ ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟ ଚାକିରି କଲି, ମୁଁ ଦେଖିଲି ଯେ ଆମର ଶିଶୁମାନଙ୍କ ପାଇଁ ଗୋଟେ କିଛି ଭଲ ବହି ନାହିଁ। ଇଂଲିଶ ମାଗାଜିନ୍ ଗୁଡ଼ାକ ହେଉଛି, ଇଂଲିଶ ପତ୍ରିକା ଗୁଡ଼ାକ ହେଉଛି, ତାର କଭର ପେଜଟା ବହୁତ ସୁନ୍ଦର ହେଇଛି, ଚକଚକିଆ ହେଇଛି, କଲରିଂ ହେଇଛି, ବହୁତ ରଙ୍ଗ ବେରଙ୍ଗ ଅଛି, ପିଲାମାନେ ଆକୃଷ୍ଟ ହେଉଛନ୍ତି। ମୁଁ ଭାବିଲି ଆମର ପିଲାମାନେ କାହିଁକି ପଛରେ ପଡ଼ିବେ। ତେଣୁ ମୁଁ ନିଜେ ଗୋଟେ ପିଲାମାନଙ୍କର ପାଇଁ ସୃଷ୍ଟି କଲି ଯେ ନାଇଁ, ମୁଁ ଲେଖିବି ଆଉ ମୋର ବହି ଗୁଡ଼ା ସୁନ୍ଦର ହେବ, ତାର ଇଏ ଲାମିନେଟିଂ ହେବ ପେଜ୍ ଗୁଡ଼ାକ, ମାନେ କଭର ପେଜ୍ ଗୁଡ଼ାକ, ତାପରେ ଇଏ ହେବ, ଭିତରେ ଚିତ୍ର ରହିବ, ଯେମିତି ଇଂଲିଶର ହେଉଛି। ମୋ ବହି ସେଇ କ୍ୱାଲିଟିରେ କଲି। ଆଉ କାଗଜ ଖତରା ଇଏ ମଇଳା କାଗଜ ମାନେ ସଫା ଭଲ କ୍ୱାଲିଟି କାଗଜ ହେବ। ସେଇଥିପାଇଁ ଆମ ପିଲାଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ କରିଛି। ଆଉ ବହୁତ ବହି କରିକିରି ମୁଁ ପିଲାଙ୍କୁ ବି ମୋର ସ୍କୁଲ ପିଲାଙ୍କୁ ଦିଏ। ମୁଁ କହେ ତମେ ପଢ଼, ତମର ଯଦି ଏଇଟା ଭଲ ଲାଗିବ ମୋତେ କହିବ।
ଆପଣଙ୍କର ଯେଉଁଭଳି ମାନେ ଷ୍ଟାଇଲ୍ ଅଛି, ମାନେ ଚାକିରି ବେଳେ ଆପଣ ଭାରି ଷ୍ଟ୍ରିକ୍ଟ ଥିବେ ତ ନିହାତି?
ହଁ, ଷ୍ଟ୍ରିକ୍ଟ ଥିଲି, କାରଣ ମୂଳରୁ ମୋର ଶେଷ ପର୍ଯ୍ୟନ୍ତ ମୁଁ ହେଡ଼ମିଷ୍ଟ୍ରେସ୍ ଥିଲି। ତେଣୁ ମୁଁ ମୋର ଚେୟାରଟାକୁ
ଚାହିଁକି ବି ହସୁନଥିବେ ତ ଆପଣ?
ନା, ସତ କଥା, ସତ କଥା।
ପିଲାମାନେ ଭାରି ଡରୁଥିବେ ତ?
ନା, ଏତେ ଡରନ୍ତିନି, କାହିଁକି ନା ମୁଁ ଡରୁଥିବେ, କିନ୍ତୁ ମୁଁ ବେଶୀ ଯେଉଁମାନେ ଦୁର୍ବଳ ପିଲା ତାଙ୍କ ସାଙ୍ଗରେ ବେଶୀ ମିଶେ। ଆକ୍ଚୁଆଲି ସେମାନଙ୍କର ଆହୁରି ଅନ୍ୟ କ୍ୱାଲିଟି ଗୁଡ଼ା ଥାଏ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି ସେମାନଙ୍କର ତ ପାଠ ବିଷୟରେ ଥାଏ, ଆଉ ଅନ୍ୟ ଯେଉଁ ନାଚ ଗୀତ, ଡ୍ରଇଂ,
ଷାଠରେ ସେବାରେ ଥାଏ,
ଗଛ ଲଗେଇବା, ବଗିଚା କରିବା, ସଫାସୁତୁରା କରିବା, ଏସବୁ ଯୋଉଟା ଥାଏ, ସେଇ ପିଲାମାନଙ୍କୁ ବି ମୁଁ ବହୁତ ଭଲ ପାଏ। କାରଣ ପ୍ରତ୍ୟେକଙ୍କ ପିଲା ଭିତରେ କିଛି ନା ଗୋଟେ
ଶରତ ମ୍ୟାଡ଼ାମ ଡାକିଦେଲେ ମାନେ ପିଲାଙ୍କର ଏକଦମ ହଉ ଗୋଡ଼ ହାତ ଥରୁଥିବ ନିହାତି ଭାବରେ, ଯୋଉ ଭଳିଆ ଷ୍ଟ୍ରିଟ୍ ଦେଖାଯାଉଛନ୍ତି।
ନାଇଁ, ପ୍ରକୃତରେ ଷ୍ଟ୍ରିକ୍ଟ ଥିଲି, ମାନେ ନହେଲେ ତ ଡରିବେନି କେହି, ଟିଚର ମାନେ ତ କାମ କରିବେନି। ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଉ ଚେୟାରଟାରେ ବସୁଛି, ସେ ଚେୟାରଟାର ସମ୍ମାନ ରଖିବା ଦରକାର।
କେତେବେଳେ ସେଇ ଆପଣଙ୍କ ଲେଖା ବହି ଆପଣଙ୍କ ପିଲାଙ୍କ ପାଖରେ ପଢିଥିବେ, ସେମାନଙ୍କ ଭିତରେ ଉତ୍ସୁକ ଥିବ, ମ୍ୟାଡ଼ାମ ଆଜି କ୍ଲାସ୍ କରିବେନି, ଆଜି ଆପଣଙ୍କର ଗୋଟେ ଗପ ଶୁଣିବା, ସେ ସବୁ ହୁଏ? ମାନେ ହଉଥିଲା?
ହୁଏ। ପିଲାମାନଙ୍କୁ ମୁଁ କୁହେ ଯୋଉଟା ଲିଜର ପିରିୟଡ଼ ପଡ଼ିଥିବ, ମୁଁ ଯେହେତୁ ହେଡ଼ମିଷ୍ଟ୍ରେସ୍ ଥିଲି, ଆଡ଼ମିନିଷ୍ଟ୍ରେସନ୍ ସବୁ ଦେଖୁଥିଲି ଏବଂ ଇଂଲିଶ ଆଉ ମାଥମେଟିକ୍ସ ଏଗୁଡ଼ା ପଢ଼ଉଥିଲି ଯୋଡ଼ିଏ ପିରିୟଡ଼। ଅନ୍ୟ ଲିଜର ପିରିୟଡ଼ ମୁଁ ଯାଏ, ପିଲାମାନଙ୍କ ସାଙ୍ଗରେ ମିଶେ, ମୋତେ ଭଲ ଲାଗେ। ସେମାନଙ୍କୁ ମୋର ମୁଁ ପିଲାମାନେ କହେ, ପଢ଼ୁଛ, ଭଲ ଲାଗୁଛି ତୁମକୁ, କେଉଁଟା ଭଲ ଲାଗୁଛି କହିଲ? ଗୋଟେ ପିଲାମାନଙ୍କର ମତାମତଟା ମୁଁ ନିଏ ଯେ ସେମାନେ କହନ୍ତି ନାଇଁ ଭଲ ଲାଗୁଛି ଆମକୁ।
କୋଉଠି କୋଉ ସ୍କୁଲରେ ଥିଲେ ମ୍ୟାଡ଼ାମ?
ମୁଁ ପ୍ରକୃତରେ ରେଣ୍ଟାଲ କଲୋନୀ ଏ ସ୍କୁଲରେ ଥିଲି, ଆଉ ଏଇଠି VSS ନଗରରେ ଥିଲି। ଆଉ ଆଗରୁ ମୁଁ ଧଉଳି ପୁରୀ ପାଖରେ ଗୋଟେ ସ୍କୁଲ ଅଛି, ସେ ପାଖରେ ଥିଲି।
ଆଚ୍ଛା, ଏଇ ଜିଲ୍ଲା ଭିତରେ ଆପଣଙ୍କର ବୁଲାବୁଲି ହେଲା?
ଏଇଠି କିନ୍ତୁ ମୋର ବହୁତ ଦିନ କଟିଯାଇଛି।
ତ ପ୍ରଥମ ବହିଟା କ'ଣ ପ୍ରକାଶ ପାଇଥିଲା?
ପ୍ରଥମ ବହିଟା ମୋର ଉଦୁ ଉଦୁମା।
ଉଦୁ ଉଦୁମା।
ହଁ,
ମାନେ ଉଦୁ ଉଦୁମା ତାଳ ଗୋଟମା ଏଇ ଗୀତରୁ ଆପଣ ସେଟାକୁ ନେଇଥିଲେ?
ହଁ।
ଯୋଉଟାକ ଆଜିକାଲି ଆଉ
ଶୁଣୁନାହାନ୍ତି କେହି, ସେ ସ୍ୱର ନାହିଁ। ଆମେ ପିଲାମାନେ ଗୁଡ଼ା ଖେଳୁଥିଲୁ ଉଦୁ ଉଦୁମା ତାଳ ଗୋଟା, ପିଲାମାନେ ଖେଳୁଥିଲୁ, ଆଉ ପିଲାମାନେ ଖେଳୁଥିଲୁ। ତ ମୁଁ କହିଲି ଏଇଟା ତ ଏବେ ଲୋପ ହେଇଯାଉଛି, ଏଇ ନାଁଟା ଦେବି, ଆଉ ତେଣୁ ମୁଁ ସେଇ ନାଁଟା ଦେଇଥିଲି।
ଉଦୁ ଉଦୁମାରୁ ଆରମ୍ଭ ହେଲା ସାହିତ୍ୟ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦା ଆଡ଼େଇବାର ଅଛି। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି ମ୍ୟାଡ଼ାମଙ୍କ ବିଷୟରେ କିଛି ଖୁଲାସା କରିବାର ଆଜି ମୌକା ଅଛି, ଫୋନ୍ କରିକି ଟିକେ ଖୁଲାସା କରିଦିଅ। ସୋ ମ୍ୟାଡ଼ାମ, ଉଦୁ ଉଦୁମା ଆସିଲା, କିନ୍ତୁ ସେ 2000 ମସିହାରେ ଚାକିରି କଲେ କେବେଠାରୁ?
ଚାକିରି କଲି 76।
76ରୁ?
2000।
76ରୁ 2000?
ନାଇଁ, 76 ମାନେ ବିଇଡି ପଢ଼ିଲି, ବିଇଡି ପଢ଼ିକି ତାପରେ 76 ଲାଷ୍ଟ ଚାକିରିଟା କରିଛି।
ଆଜ୍ଞା, ଧରନ୍ତୁ 78।
ହଁ।
78ରୁ 2000, it's a long gap. A long gap ଭିତରେ କ'ଣ କଲମ ଚାଲିଲାନି ଆପଣଙ୍କର?
ଚାଲୁଥିଲା।
କାହିଁ ବାହାରୁ ନଥିଲା ବହି?
ବହି ବାହାରୁ ନଥିଲା କାରଣ ବିଜି ରହୁଥିଲି, କାର୍ଯ୍ୟ ଥିଲା, ଏଣେ ପରିବାରର ବି ରହୁଥିଲା ବ୍ୟସ୍ତତା, ଆଉ ଶାଶୁଘର।
ସାର୍ ଜାଣିଥିଲେ ଆପଣ ଲେଖା ଲେଖି କରନ୍ତି?
ହଁ, ସାର୍ ଜାଣିଥିଲେ। ସାର୍ଙ୍କ ଯୋଗୁଁ ତ ମୁଁ ଆଗେଇଲି। ଆଉ
ତ ସେ କେବେ କହିନାହାନ୍ତି ଲେଖ, ବହି ବାହାର କରିବା ଗୋଟେ?
ହଁ, ସାର୍ ତ କହିକି ହିଁ ବାହାର କଲେ, ଲେଖୁଥିଲେ।
2000, ସାର୍ ଏତେ ଦେରିରେ କହିଲେ?
ନାଇଁ, ସାର୍ କହିଲେ ମାନେ
ମାନେ ଆପଣ ଶୁଣିଲେନି, ଏଇଆ ତ କଥା।
ହଁ।
ସ୍କୁଲ, ଘର ସେସବୁର ପୁଣି।
ହଁ, ତାପରେ ଘର ସବୁ ଦେଖିବାକୁ ପଡ଼ୁଥିଲା, ଯେହେତୁ ଆମେ ବଡ଼ ଥିଲୁ। ଏସବୁ ଦେଖା ଦେଖି କରିବାକୁ ପଡ଼ୁଥିଲା। ଲେଖା ତ ଗଦା ହେଇଛି, ଏବେ ବି ଯେତିକି ଅଛି ଆହୁରି 50 ଖଣ୍ଡ ବହି ହେବ, କିନ୍ତୁ ମୁଁ ଏପର୍ଯ୍ୟନ୍ତ କରିପାରିନି।
କେବଳ ଲେଖା ହଉଥିଲା, ତା ଖାତା ଭିତରେ ରହିଯାଉଥିଲା।
ଖାତା ଭିତରେ ରହିଯାଉଥିଲା, ଏହା ହଉଥିଲା।
ଆମ ସହିତ ଶତ୍ରୁଜିତ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ଆଜ୍ଞା।
ଶରତରାନୀ ଟିକେ ଦିଅ, ସେ ଆମେ ଗୋଟିଏ ଗାଁର ପୁଅ ଝିଅ।
ପଚାରନ୍ତୁ।
ଗୁଡି ତ ଆମର ସାନ ଭଉଣୀ। ଶରତରାନୀ ଟିକେ, ନାନୀ।
ହଁ।
ନାନୀ, ନମସ୍କାର ହଉଛି।
ନମସ୍କାର, ଆୟୁଷ୍ମାନ।
ଭଲ ଅଛନ୍ତି ତ?
ହଁ।
ଆଉ ଦେଖିଲି ବହୁତ ଦିନ ପରେ ଆପଣଙ୍କୁ ଦେଖୁଛି, ଇଏରେ ପାଖାପାଖି ରହିକି ଆମେ ଟିଭିରେ ଦେଖା ଦେଖି ହଉଛେ।
ହଁ, ତମେ ତ ଆସୁନ ଆଉ ଘରକୁ ନିମନ୍ତ୍ରଣ କଲେ ଆସୁନ, ବିଜି ରହୁଛ ଆଉ।
ହଁ, ନିମନ୍ତ୍ରଣ କରିବାକୁ ପଡିବ ଆମକୁ।
ଆଉ
ଆପଣ ଆସୁନାହାନ୍ତି ଯେହେତୁ ନିମନ୍ତ୍ରଣ କରାଗଲା ଆଉ।
କକେଇବ ଭାଇ ନିଜ ଭାଇଠୁ ଅଧିକା, ଆଉ ତମେ ବିଜି ରହୁଛ, ତମର କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ରହୁଛି, ତେଣୁ ନିମନ୍ତ୍ରଣ କରିବାକୁ ପଡ଼ିବ ବାଧ୍ୟରେ, ନ ଆସିଲେ ଆଉ କ'ଣ କରିବି?
ବାସ୍ ବାସ୍।
କେପି?
ଆଜ୍ଞା ଭାଇ।
ଶରତରାନୀ ଆମ ଗାଁର ପ୍ରଥମ ଉଚ୍ଚ ଶିକ୍ଷିତା ଝିଅ। ସେ ସମୟରେ ଗାଁରୁ ବାହାରି ବାହାରେ ପାଠ ପଢିବା ଗୋଟେ ସ୍ୱାଭାବିକ କଥା, ଜାଣିପାରୁଥିବ ସେ ସମୟର ପରିସ୍ଥିତିରେ ଜଣେ ଝିଅ ବାହାରକୁ ବାହାରି ପାଠ ପଢିବା, ଏବଂ ପ୍ରଥମ ଲେଖିକା ମଧ୍ୟ, ପ୍ରକାଶିତ ଲେଖିକା।
ଆମେ କଥା ହଉଥିଲୁ ସେ ବିଷୟରେ।
ମାନେ ଲେଖିଥିବେ କିନ୍ତୁ ଆଗରେ ହିଁ ପ୍ରକାଶିତ ଲେଖିକା ହେଲା। ଆଉ ଖୁସି ଲାଗୁଛି ନାନୀଙ୍କୁ ଦେଖିକି। ଗୋଟେ କବିତା ଫବିତା, ନାନୀ ଗୋଟେ କବିତାଟେ ପଢନ୍ତୁ, ଆମେ ଶୁଣିବୁ ଆଉ।
ନିଶ୍ଚୟ, ଆମେ ବି ଅନୁରୋଧ କରିଥାନ୍ତୁ।
ଆମେ ବି request କରିଥାନ୍ତୁ।
Thank you, phone କରିଥିଲେ ଶତ୍ରୁଜିତ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ବି ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ତେବେ ଅନୁରୋଧ ଯେତେବେଳେ ଆସିଲାଣି, କ'ଣ କବିତାରେ ଶୁଣିବେ?
କଣ ଗୋଟେ?
ଶିଶୁ କବିତା ପଢ଼ିବି ନା?
ହଁ, ଆପଣଙ୍କ ଇଚ୍ଛା।
ଇଚ୍ଛା, ଆପଣଙ୍କ ଇଚ୍ଛା।
ମୋର କବିତାର ଶୀର୍ଷକ ହେଉଛି ବସନ୍ତ ଫଗୁଣକୁ। କବିତାର ଶୀର୍ଷକ ହେଲା ବସନ୍ତ ଫଗୁଣକୁ। ବସନ୍ତ ଆସିଛି ଧରାକୁ ଏବେ ତ ଫୁଲ ଫଗୁଣକୁ ନେଇ, ନବକିଶଳଏ ଭରିଛି ପାଦପ ନବୀନ ରୂପକୁ ପାଇ। କୋଇଲିର ମଧୁସୁର, କୋଇଲିର ମଧୁସୁର ଶୁଭି ଯାଉଅଛି ସହକାର କୋଳୁ ସେତ ମନମୋହକର। ପ୍ରସନ୍ନ ବାସରେ ରଙ୍ଗମହକରେ ଲାଗେ ସବୁ ନୂଆ ନୂଆ, ଚାଚେରୀର ଧୂପ ରଙ୍ଗର ମହକେ ପୁଲକିତ ହୁଏ ହିଆ। ଋତୁରାଜ ଆଗମନେ, ଋତୁରାଜ ଆଗମନେ କୁସୁମର ବୀଣା ବସିଯାଇଅଛି ପୁଣି ବନ ଉପବନେ। ଲାଜୁକି କିଶୋରୀ ଓଠରୁ କିଏ ସେ ଛଡ଼ାଇ ନେଇଛି ହସ, ଲାଜୁକି କିଶୋରୀ ଓଠରୁ କିଏ ସେ ଛଡ଼ାଇ ନେଇଛି ହସ, ମନ ମାରି ଦେଇ ନିରିମାଖି ହୋଇ ଲାଗୁଛି ଭାରି ଉଦାସ। କଳ୍ପଲୋକର ଗଳ୍ପ, କଳ୍ପଲୋକର ଗଳ୍ପ ଲେଖିବାକୁ ତାର କଲମ ଚାଲେନା, ହୋଇଯାଇଛି ସେ ମୂକ। ଫୁଲ ଫୁଟା ହସ ମଉଳି ଯାଇଛି ତା ଓଠର ଉପକୂଳେ, ହସର ରଙ୍ଗ ଫିକା ପଡ଼ିଅଛି ଚାଲିଛି ସେ ଅବହେଳେ। ଫୁଲ ଫୁଟା ହସ ମଉଳି ଯାଇଛି ତା ଓଠର ଉପକୂଳେ, ହସର ରଙ୍ଗ ଫିକା ପଡ଼ିଅଛି ଚାଲିଛି ସେ ଅବହେଳେ। କମ୍ର ସବୁଜ ମନ, କମ୍ର ସବୁଜ ମନ ହୋଇଯାଇଅଛି ଶୁଷ୍କ ନିରସ, ବେସୁରା ହୋଇଛି ତାନ। ରୂପଗୁଣ କଥା ପଚାରିନି କେହି ଯୌତୁକ ଭୂତ ଗ୍ରାସୀ, ସାରିଛି ସଭିଙ୍କି ତା ଜୀବନ ନାରୀ କେବେ ପାରୁନାହିଁ ଖସି। ରୂପଗୁଣ କଥା ପଚାରିନି କେହି ଯୌତୁକ ଭୂତ ଗ୍ରାସୀ, ସାରିଛି ସଭିଙ୍କି ତା କବଳୁ ନାରୀ କେବେ ପାରୁନାହିଁ ଖସି। ରକ୍ଷା କରିବ କିଏ, ରକ୍ଷା କରିବ କିଏ, ଭାବି ଭାବି ତାର ଦିବସ ସହିତ ଯାମିନୀ ବି ବିତିଯାଏ। ଆଣିଛ କି ତୁମେ ଶୁଭ ସମାଚାର କୁହ ହେ ଫଗୁଣ କୁହ, ଯୁଗ ଜୀବନରେ ରଙ୍ଗ ମାଖିବ ଆଖି ଲିଭାଇ ତା ଆଖି ଲୁହ। ଆଣିଛ କି ତୁମେ ଶୁଭ ସମାଚାର କୁହ ହେ ଫଗୁଣ କୁହ, ଯୁଗ ଜୀବନରେ ରଙ୍ଗ ମାଖିବ ଲିଭାଇ ତା ଆଖି ଲୁହ। ଝିଅଟି ଉଠିବ ହସି, ଝିଅଟି ଉଠିବ ହସି, ନବବଧୂ ହୋଇ ଅଗ୍ନିରେ ତାର ଜୀବନ ଦେବନି ଝାସି। ଝିଅଟି ଉଠିବ ହସି, ନବବଧୂ ହୋଇ ଅଗ୍ନିରେ ତାର ଜୀବନ ଦେବନି ଝାସି।
ବାବା, ଚମତ୍କାର।
ତେବେ ବସନ୍ତର କଥା ଭାଇଙ୍କ ନାଁରେ କବିତାଟି?
ନାଇଁ, ବସନ୍ତ ଋତୁକୁ ନେଇକି ଲେଖିଥିଲି ଯେ ସମସ୍ତେ କିନ୍ତୁ ବସନ୍ତ ଋତୁ ଆସିଲେ ଫୁଲ ଫୁଟୁଛି, କୋଇଲି ଗାଉଛି, ମଳୟ ବହୁଛି, ସବୁ ହେଉଛି, କିନ୍ତୁ ଗୋଟେ ଝିଅ, ଗୋଟେ ଯୁବତୀ ଝିଅ କାହିଁକି ଖୁସି ହେଇପାରୁନି? ତାର ଜୀବନରେ କ'ଣ ଦୁଃଖ ଆସିଛି? ତାର ଫୁଲ ଫୁଟା ହସଟା ମଉଳି ଯାଇଛି। ତାର କମ୍ର ସବୁଜ ମନ ଭିତରେ କାହିଁକି ଲେଖିବାର ଉଦ୍ଦୀପନା ଆସୁନି? ତାର କାହିଁକି ଆଗ୍ରହ ଆସୁନି? ତେଣୁ ଆମର ଏ ଯେଉଁ ସମାଜରେ ରହିଛି, ଯେଉଁ ଯୌତୁକ ପ୍ରଥା ରହିଛି, ତାକୁ ନେଇକିରି ମୁଁ
ତାକୁ ନେଇ ଆପଣଙ୍କର ଚମତ୍କାର କବିତାଟି ଆପଣଙ୍କର ଥିଲା।
ଥିଲା।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡମ।
ଆଜ୍ଞା।
ଶରତ କୁମାର ମିଶ୍ର ମ୍ୟାଡମଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ନମସ୍କାର ମଧ୍ୟ।
ନମସ୍କାର।
ମ୍ୟାଡମ, ଆପଣଙ୍କ ଭଳି ନାରୀ କବୟିତ୍ରୀ ବା ଲେଖିକା ମାନଙ୍କଠୁ ଗୋଟେ କଥା ଜାଣିବାକୁ ବହୁତ ଇଚ୍ଛା ହୁଏ, ବେଳେବେଳେ ବହୁତ ଇଚ୍ଛା ହୁଏ। ଏଇଆ ଇଚ୍ଛା ହୁଏ ଯେ ଆପଣ ତ ଫକୀର ମୋହନଙ୍କର ବହୁ ଚର୍ଚ୍ଚିତ 6 ମାଣ 8 ଗୁଣ୍ଠ, ରେବତୀ, ଡାକମଣିଷ ଗଳ୍ପକୁ ଅବତାରଣା କରିଥିବେ ବା ତାକୁ ଜାଣିଥିବେ ଆପଣ। ତ ମୁଁ ସେଇ ଉପାଖ୍ୟାନକୁ ନେଇକି ଆଜି ଆପଣଙ୍କୁ କହିବାକୁ ଚାହୁଁଛି ବା ଜାଣିବାକୁ ଚାହୁଁଛି, ସେଦିନର ରେବତୀର ହାତ ଗୋଡରେ ବେଡି ବନ୍ଧା ହେଇଥିଲା ପାଠ ପଢିଲା ବୋଲି, କିନ୍ତୁ ଆଜି ସୁଦୂର ବାଙ୍ଗିରିପୋଷି ହଉ, ଆପଣଙ୍କର ଉଦଳା ହଉ, ମୟୂରଭଞ୍ଜ ହଉ, ପିଲାଟି ରେଭେନ୍ସା କଲେଜକୁ ଝିଅଟି ପାଠ ପଢିବାକୁ ଆସୁଛି। ମ୍ୟାଡମ, କେତେ ସୁରକ୍ଷିତ ସେଦିନ ରେବତୀ, ଆଜିର ରେବତୀରେ ଫରକ କଣ ଆପଣ ଦେଖନ୍ତି?
ଚମତ୍କାର। ଉପେନ୍ଦ୍ର ବାବୁଙ୍କ ଯୋଉ ପ୍ରଶ୍ନ ଥିଲା, କଣ ରଖିବେ ତାର ଉତ୍ତର?
ହଁ, ସେ ତ ପଚାରିଛନ୍ତି ଫକୀରମୋହନ ସେନାପତିଙ୍କ ରେବତୀ।
ସେତେବେଳର ରେବତୀ ଆଉ ଆଜିର ଝିଅ ଭିତରେ ଫରକ ଅଛି?
ହଁ, ନିଶ୍ଚୟ ଫରକ ଅଛି। କାରଣ ସେତେବେଳେ ନାରୀ ଶିକ୍ଷାର ପ୍ରଗତି ହେଇନଥିଲା। ନାରୀ ଶିକ୍ଷାକୁ ସେମାନେ କୁସଂସ୍କାର କହୁଥିଲେ। ଗୋଟେ ଝିଅ ପାଠ ପଢ଼ିଲେ ଘର ଲୋକମାନେ ମରିଯିବେ କି କିଛି ଗୋଟେ କ୍ଷତି ହେବ, ବା ସେଇଥିପାଇଁ ତାର ବାପା ମରିଗଲେ, ମା ମରିଗଲେ, ଏସବୁ ଯେଉଁ ହେଇଛି, ସେ କହିଛନ୍ତି କୁସଂସ୍କାର ଯେଉଁ ରେବି ଲୋ ରେବି ଲୋ ଚୁଲି ଲୋ ନିଆଁ, ଏସବୁ ତାଙ୍କର ଜେଜେମା ଡାକିଛନ୍ତି। କିନ୍ତୁ ରେବତୀର ପାଠ ପଢ଼ିବାରେ ବହୁତ ଆଗ୍ରହ ଥିଲା, ସେ ପଢ଼ୁଥିଲା। କିନ୍ତୁ ଏବେ ଯଦିଓ ଝିଅମାନେ ପ୍ରତିଟି ପଦକ୍ଷେପରେ ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚିଗଲେଣି, IAS ଠୁ IPS ଠୁ ଆରମ୍ଭ କରି ପ୍ରଶାସନିକ ଅଫିସରଠୁ ଆରମ୍ଭ କରି ଡାକ୍ତର, ଇଞ୍ଜିନିୟର, ମହାକାଶ ଯାତ୍ରୀ ପର୍ଯ୍ୟନ୍ତ ଗଲେଣି।
ସବୁ କ୍ଷେତ୍ରରେ ସେମାନେ
ନାରୀମାନେ ଯେଉଁ କାମ କରିନଥିଲେ ସେଗୁଡ଼ାକୁ ବି କଲେଣି। ଆମର ଯେ ଇନ୍ଦିରା ହିନ୍ଦୁଜା IVF କରିକିରି ପୃଥିବୀ ବିଖ୍ୟାତ ହେଇଛନ୍ତି ଆମ ଇଣ୍ଡିଆନ, ମାନେ ଆମର ଭାରତୀୟ ନାରୀ। ଆଉ ବହୁତ ପ୍ରତ୍ୟେକଟି ପଦକ୍ଷେପରେ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଲେଣି, ପର୍ବତ ଚଢ଼ାଠୁ ଆରମ୍ଭ କରି କଳ୍ପନା ଦାସ।
ମାନେ କୋଉ ଜାଗା ନାହିଁ ନାରୀ ନାହାନ୍ତି।
ନାହାନ୍ତି।
ନାରୀ ମୋ ବାଁ ପଟେ ବି ନାରୀ, ସାମ୍ନାରେ ନାରୀ, ଏବେ ନ୍ୟୁଜ୍ ବି ପଢୁଥିଲେ ନାରୀ। କେତେ ଜଣ ନାରୀଙ୍କ ଭିତରେ ମୁଁ ଗୋଟିଏ ପୁରୁଷ। ତେଣୁ ନାରୀଙ୍କ ସଂଖ୍ୟା ବହୁତ ବଢିଗଲାଣି, ନାରୀ ମାନେ ବହୁତ ଆଗକୁ ବଢିଲେଣି।
ଆଗକୁ
ବଢିବା ଦରକାର।
ନାଇଁ, ବହୁତ ଆଗକୁ ବି ବଢି ଯାଉଛନ୍ତି ଆଜ୍ଞା।
ନାରୀ ସଂଖ୍ୟା କମିଗଲାଣି, କିନ୍ତୁ ନାରୀଙ୍କ ଯୋଉ
ନାରୀଙ୍କ ସଂଖ୍ୟା କମିଛି, କିନ୍ତୁ ତାଙ୍କ କ୍ଷେତ୍ରରେ ବହୁତ କଥା,
ଶିଶୁ ଭ୍ରୂଣ ହତ୍ୟା ଯୋଉ ହଉଛି, ନାରୀଙ୍କର ସଂଖ୍ୟା କମିଗଲାଣି।
ବୁଝିଗଲେ ଲୋକମାନେ କି ପୁଅ ଯେତିକି ନୁହେଁ, ଝିଅ ତାଠୁ 10 ଗୁଣା।
ଝିଅ ତାଠୁ
ଟେନସନ ପୁରା ଟେନସନର କାମ ଗୋଟେ ଝିଅ କରିବ ତେବେ
କରୁଛି।
ପତିତ ପାବନ ଭାଇ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଗୁଡି ଅପା, ଶରତ ଅପାଙ୍କୁ ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର।
ଆଉ ଗୁଡି ଅପାଙ୍କର ଲେଖା ମୁଁ ବହୁତ ପଢିଛି।
ଆଉ ଗୁଡି ଅପାଙ୍କ ଲେଖା ପଢିଲେ?
ଗୁଡି ଅପା, ଶରତ ଅପାଙ୍କୁ ନମସ୍କାର। ଆଉ ଗୁଡି ଅପାଙ୍କର ବହୁତ କବିତା ପଢିଛି। ଆଉ ତାଙ୍କର ଶିଶୁ କବିତା ପ୍ରତି ଆକର୍ଷିତ ହେବା ଗୋଟେ ପରିବର୍ତ୍ତନର ସମୟ। ଆଉ କବି ମାନେ ସେ ବହୁତ କବିତା ଲେଖିଛନ୍ତି, କିନ୍ତୁ ଶିଶୁମାନଙ୍କ ପ୍ରତି ବହୁତ, କିନ୍ତୁ ଶିଶୁମାନଙ୍କ ପ୍ରତି କାହିଁକି ସେ ଆକର୍ଷିତ ହେଲେ, ତାର କାରଣ ବିଷୟରେ କିଛି କହିବେ କି?
ଆଜ୍ଞା, ପତିତ ପାବନ ଭାଇ, ଗୁଡି ବିଲକୁଲ ଲେଖେନି, ଆପଣ ଶରତ ମ୍ୟାଡାମଙ୍କର ଲେଖିଛନ୍ତି।
ନାଇଁ, ଆପଣଙ୍କୁ ଗୁଡି ଅପାଙ୍କୁ ନମସ୍କାର।
ଆଜ୍ଞା, ଯାହା ଲେଖିଥିଲେ ପଢିଦେଲେଣି, ଦିଥର ଲେଖେ ପଢିଲେଣି, ଆମେ ବୁଝିପାରୁଛୁ ଯାହା ଲେଖିଛନ୍ତି ଆପଣ।
ଆପଣ ମାନଙ୍କ ଯୋଗୁ କବି ମାନେ ତାଙ୍କର ପରିଚୟ ପାଉଛନ୍ତି, ସେଥିପାଇଁ ନ୍ୟୁଜ 7
କବିମାନେ ତାଙ୍କ ପରିଚୟ ପାଇଛନ୍ତି ବୋଲି ଆମ ସହିତ ଏଇଠି ସମୟ ବିତାଉଛନ୍ତି। Thank you ପତିତ ପାବନ।
ଆପଣ ମାନଙ୍କ ଯୋଗୁ।
ନାଇଁ, ଆମେ ଛୋଟିଆ ଅବଦାନ, କୁନି ଗୁଣ୍ଡୁଚି।
Thank you, phone କରିଥିଲେ। Thank you, ବହୁତ ବହୁତ ଧନ୍ୟବାଦ।
କଣ ରଖିବେ ମ୍ୟାଡାମ?
ତାଙ୍କ ଉତ୍ତର
କହିଲେ ତ, ମାନେ ଶିଶୁମାନଙ୍କ ପାଇଁ କାହିଁକି ଆକର୍ଷିତ?
ଆଜ୍ଞା।
ପ୍ରକୃତରେ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ। ଯେଉଁ ଦେଶରେ ଶିଶୁମାନେ ଯେତେ ଉନ୍ନତ, ସେ ଦେଶ ସେତିକି ଉନ୍ନତ। ଆଜି ଇଂଲଣ୍ଡ କୁହନ୍ତୁ, ଆମେରିକା କୁହନ୍ତୁ, ଯେକୌଣସି ଉନ୍ନତ ସବୁ ଦେଶ ଗୁଡ଼ିକ ହେଇଛି ଶିଶୁମାନଙ୍କ ନେଇ। ଶିଶୁମାନେ ହେଉଛନ୍ତି backbones of our country, ସେମାନେ ହେଉଛନ୍ତି ଆମର ଭବିଷ୍ୟତ ନାଗରିକ। ତେଣୁ ଆମେ ଯଦି ଶିଶୁମାନଙ୍କୁ ଗୋଟେ ସୁପୁଷ୍ଟ ଆଉ ସୁଷମ ପରିବେଶ ଦେବା, ସେମାନଙ୍କର ପ୍ରତିଭାର ପରିସ୍ଫୁଟନ ହେବ, ସୁଷମ ବିକାଶ ହେବ, ତାହେଲେ ଆମ ଦେଶ ଉନ୍ନତି ହେବ। ଶିଶୁମାନେ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର କାର୍ଯ୍ୟ ଦକ୍ଷତା ଦେଖାଇ ପାରିବେ। ତେଣୁ ଶିଶୁଙ୍କୁ ମୁଁ ବହୁତ ଭଲ ପାଏ ଆଉ ଶିଶୁମାନଙ୍କ ପାଇଁ ସେଥିପାଇଁ ମୁଁ ଲେଖନୀ ଚାଳନା
କରେ। କଥା କହିଲେ ଆପଣ ଶିଶୁଙ୍କୁ ବହୁତ ଭଲ ପାଆନ୍ତି। ଆମ ବେଳରେ ଶିଶୁମାନେ, ଆମେମାନେ ବହି ପଢିବା ପାଇଁ, ଓଡ଼ିଆ ବହି ପଢିବା ପାଇଁ ଆକୃଷ୍ଟ ହଉଥିଲୁ ବା ପଢୁଥିଲୁ ମଧ୍ୟ, ଲାଇବ୍ରେରୀକୁ ଯାଉଥିଲୁ, ମାଗୁଥିଲୁ, ବହି ପଢୁଥିଲୁ।
ଘରକୁ ଅନ୍ତତଃ ଗୋଟେ ମ୍ୟାଗାଜିନ୍ ଆସୁଥିଲା ଯେମିତି।
କିନ୍ତୁ ବର୍ତ୍ତମାନ ସବୁ ପିଲାମାନେ ଇଂରାଜୀ ମାଧ୍ୟମିକରେ ପଢୁଛନ୍ତି। ଏଇ ଓଡ଼ିଆ ବହିର ଚାହିଦା କେତେ ବୋଲି ଲାଗୁଛି ଆପଣଙ୍କୁ?
ଅବଶ୍ୟ ଏଇଟା ଯଦି ଚାହିଁବେ ବାପା ମା ମାନେ ଆହୁରି ବଢ଼ିବ, କାରଣ ଯଦି ବି ଇଂଲିଶ ମିଡ଼ିୟମରେ ପଢୁଛନ୍ତି।
ବାପା ମା ମାନେ ଚାହିଁବେ, ଧରନ୍ତୁ ମୋ ବୟସର ଜଣେ, ସିଏ ବାପା ମା ହେଇଛନ୍ତି, ସିଏ ତ ନିଜେ ସଫ୍ଟୱେୟାର ଚାକିରି କରୁଛି, ସିଏ ତ ନିଜେ ଇଂଲିଶ ମିଡ଼ିୟମରେ ପଢିକି ଆସିଛି, ସିଏ ତାଙ୍କ ପିଲାମାନଙ୍କୁ ଓଡ଼ିଆ ବହି ପଢେଇବେ ବୋଲି ଆପଣଙ୍କୁ ଲାଗୁଛି?
ଆମେ ତ ସବୁଠି ଆଲୋଚନା
ଏହା ଗୋଟେ ବ୍ୟତିକ୍ରମ ହଉନାହିଁ କି ଓଡ଼ିଆ ସାହିତ୍ୟରେ?
ବ୍ୟତିକ୍ରମ ହଉଛି, କିନ୍ତୁ ସେଇଟା ଆଲୋଚନା ଯୋଉ ହଉଛି ଯେ କମ୍ ଯେତେ ବାହାରେ ଆମେ ତ ରୋଜି ରୁଟି ପାଇଁ, ବ୍ରେଡ୍ ଆଣ୍ଡ ବଟର ପାଇଁ ଯାଉଛେ, ଫରେନ୍ ଯାଉଛେ, ଆମେରିକା ଯାଉଛେ, ମାନେ ବାହାରକୁ ଯିବାକୁ ବାଧ୍ୟ। ତେଣୁ ଘରେ ଯଦି ବାପା ମା ପିଲାକୁ ନିଜର ମାତୃଭାଷାଟି ପଢ଼େଇବେ, ତାହେଲେ ପିଲାର ନିଶ୍ଚୟ ପଢ଼ିବା ପାଇଁକି ଆଗ୍ରହ
ମା ତ ନିଜେ ଖଣ୍ଡି ହିନ୍ଦୀ କହୁଛନ୍ତି ଆଜ୍ଞା, ପିଲା ହିନ୍ଦୀ କହିବେ ଘରେ, ଇଂରାଜୀ କହିବେ ବୋଲି
କହୁଛନ୍ତି। କିନ୍ତୁ ଆମର ଆଲୋଚନା ହଉଛି ତାକୁ ଯଦି ଆମେ ଶିକ୍ଷା ଦେବା ଆମ ନିଜର ମାତୃଭାଷାଟା, ହଁ, ସଂଶୋଧନର ଆବଶ୍ୟକତା ନିହାତି ଜରୁରୀ।
ଆଜିକାଲି ତ ଓଡ଼ିଆ ଖବରକାଗଜ ଟିକେ ଘରକୁ ଆସୁନି। ଆପଣ ବି ଲକ୍ଷ୍ୟରେ ରଖିଥିବେ ଏଇ କଥାଟି, ବହୁତ ଲୋକଙ୍କ ଘରେ ଓଡ଼ିଆ ଖବରକାଗଜ ଯାଉନାହିଁ।
ହଁ, ଯାଉନାହିଁ, କିନ୍ତୁ ଯିବା ଦରକାର ନିହାତି। ଆମର ଏଇଟା ଗୋଟେ ପରିବର୍ତ୍ତନ ଆସିବା କଥା, ଯେହେତୁ ମାତୃଭୂମି ଆଉ ମାତୃଭାଷା ଆମର ଗଙ୍ଗାଧର ମେହେର ଲେଖିଛନ୍ତି। ଆମେ ଯଦି ମାଆକୁ ନ ଚିହ୍ନିବା, ମାଉସୀକି ଚିହ୍ନିବା କ'ଣ? ମା ଥିଲେ ତ ମାଉସୀ ଆସିବେ। ତେଣୁ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ? ତେଣୁ ମାତୃଭୂମି ମାତୃଭାଷା, ମାଟିରେ ପଡ଼ୁଛେ ଆମେ, ଜନ୍ମ ହଉ ଆଗ ମାଟିକି ସ୍ପର୍ଶ କରୁଛେ, ସିଏ ଆମକୁ ତାର ସ୍ନେହ ସାରା ଦେଇକି ପହିଲି ସ୍ପର୍ଶ କରୁଛି। ତେଣୁ ମାଆର ଭାଷାଟାକୁ ଆମେ କେମିତି ଭୁଲିଯିବା? ଆଗ ମାତୃଭାଷା, ପଛେ ଆଉ ଅନ୍ୟ ସବୁ ଭାଷା ଶିଖିବା, ତାହେଲେ ଆମର ଚାହିଦା ବଢ଼ିବ, ବହିର ପଢ଼ିବାର ଆଗ୍ରହ ସୃଷ୍ଟି ହେବ ଶିଶୁମାନଙ୍କର। ଯେତେ ଇଂଲିଶ ମିଡ଼ିୟମ ପଢ଼େଇଲେ ବି ଆମେ ଯଦି ଓଡ଼ିଆର ଶିକ୍ଷା ଦେବା, ଅବଶ୍ୟ ଏଇଟା ପରିବାରରେ ବାପା ମାଆଙ୍କୁ କଷ୍ଟ ପଡ଼ିବ, କାରଣ କିଏ ମାନେ ବ୍ରେଡ଼ ବଟର ପାଇଁ, ବୃତ୍ତି ପାଇଁ ଯାଉଛନ୍ତି ଦୂର ଦେଶକୁ। ତ ବହୁତ ଯୋଉଠି ଶୁଣିବ ସିନିୟର ସିଟିଜେନ ମାନେ କହୁଛନ୍ତି ଆମ ପିଲାମାନେ ଆମେରିକାରେ, କିଏ କହୁଛି ଅଛନ୍ତି।
ଭୁବନେଶ୍ୱର ତ ମତେ ଲାଗେ ବହୁତ ମାନେ ବର୍ତ୍ତମାନ 70% ଓଲ୍ଡ ଏଜ୍ ଘର ଜଗିଛନ୍ତି। ସେ ଘର ସବୁ ତିଆରି କରିଥିଲେ, ତେଣୁ ଘର ଜଗିଛନ୍ତି, ପିଲାମାନେ ଯାଇକି ବିଦେଶରେ ଅଛନ୍ତି।
ଆମ ସହିତ ଆଉ ଜଣେ ଅଛନ୍ତି,
ଅନିମା ପଟ୍ଟନାୟକ ଅଛନ୍ତି, ନମସ୍କାର ମ୍ୟାଡାମ।
ଲେଖିକା।
ନମସ୍କାର, ନମସ୍କାର।
ଆଜ୍ଞା ମ୍ୟାଡାମ।
ଶରତ ନାନୀକୁ ନମସ୍କାର।
ନମସ୍କାର ଅନିମା।
ଅନେକ ଶୁଭେଚ୍ଛା ନାନୀ।
ହଁ, ଧନ୍ୟବାଦ।
ପିଙ୍କି ହେରିକା ତ ସବୁବେଳେ ଆପଣଙ୍କୁ ଭଲ ଏସବୁ ସବୁ କରୁଛନ୍ତି, ଆମେ ଦେଖୁଛୁ। ଆଉ ଶରତ ନାନୀ ହଉଛନ୍ତି ବହୁତ ଆମର ସବୁ ଆମ ସାଥିରେ ସବୁବେଳେ ଅଛନ୍ତି। ଆଉ ତାଙ୍କୁ ସେ ବହୁତ ଜ୍ଞାନୀ ଗୁଣୀ ଲୋକ, କିନ୍ତୁ ତାଙ୍କୁ ଜଣା ପଡେନି, ସେ କଥା ବେଶୀ କହନ୍ତିନି। ଆଉ ସମସ୍ତେ ଭାବନ୍ତି ବହୁତ ହାର୍ଡ ହୃଦୟର, କିନ୍ତୁ ବହୁତ ନରମ ହୃଦୟ ସେ। ଆଉ ଜାଣୁଛନ୍ତି ତ ତାଙ୍କର ବହୁତ ପ୍ରତିଭା ଅଛି, ବହୁମୁଖୀ ପ୍ରତିଭା ସେ। ଆଉ ଭାରି ସ୍ନେହୀ ଲୋକ। ଆଉ କଣ ତାଙ୍କ ପାଇଁ କହିବି, ଆଉ ଅଧିକା କିଛି କହୁନି।
Thank you, ଆପଣ ଫୋନ କରିଥିଲେ ଅନିମା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ବହୁତ।
ସୁଶ୍ରୀ ମଞ୍ଜୁଳା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ହ୍ୟାଲୋ ଶରତ।
ହଁ ନାନୀ ପ୍ରଣାମ। ନାନୀ ପ୍ରଣାମ।
ପ୍ରଣାମ ପ୍ରଣାମ। ଆଉ ତମକୁ ଦେଖିକି ଟିଭିରେ ବହୁତ ଗର୍ବ ଲାଗୁଛି।
ହଉ।
ଆଉ ତମକୁ, ଆଚ୍ଛା ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ।
ଆଜ୍ଞା।
ତମେ ସବୁଥିରେ ସାହିତ୍ୟର ସବୁ ଦିଗରେ ତମେ ହାତ ଦେଇଛ, ସବୁଥିରେ ତମର ଅଛି। ଶିଶୁ ସାହିତ୍ୟ ପ୍ରତି ତମର ଆକର୍ଷଣ କାହିଁକି ଏତେ ହେଇଛି?
ହଁ, ଆପଣ ଜାଣିଛନ୍ତି ମୁଁ ଶିଶୁମାନଙ୍କୁ ଭାରି ଭଲ ପାଏ ଏବଂ ଶିଶୁମାନେ ଯେହେତୁ ଦେଶର ଭବିଷ୍ୟତ ନାଗରିକ, ସେମାନଙ୍କ ପାଇଁ ମୁଁ ସାହିତ୍ୟ ସୃଷ୍ଟି କରିଛି। କାରଣ ଆମର ଶିଶୁ ସାହିତ୍ୟ ଅବହେଳିତ, ଯାହା ବି ଥିଲା ସେ ଖୁବ୍ କମ୍ ଥିଲା। ଆଉ ଯେଉଁଗୁଡ଼ାକ ଲୋକ କଥା, ଲୋକ ସାହିତ୍ୟ ଥିଲା, ଆମେ କଥାରେ କଥାରେ କହୁଥିଲୁ, ସେ ଅଲିଖିତ ଥିଲା, ଲେଖା ନଥିଲା। ଆମର ଶିଶୁ ସାହିତ୍ୟ ବହୁତ ସୀମିତ ଥିଲା। ତେଣୁ ମୁଁ ଏଇଥିରେ ହାତ ଦେଲି ଯେ ଯେହେତୁ ପିଲାମାନେ ଆମ ଦେଶର ଭବିଷ୍ୟତ ନାଗରିକ, ସେମାନଙ୍କ ଉପରେ ଆମ ଦେଶ ଗଠନର ଦାୟିତ୍ୱ ରହୁଛି। ତେଣୁ ଶିଶୁମାନଙ୍କର ଯେଉଁ ସୁପ୍ତ ପ୍ରତିଭା ଗୁଡ଼ାକ ଅଛି, ସେଗୁଡ଼ାକ କେମିତି ବିକଶିତ ହେବ, ସେଗୁଡ଼ାକ କେମିତି ଭଲ ଭାବରେ ସୁଷମ ଭାବରେ କେମିତି ଭଲ ପରିବେଶ ପାଇକି ପରିସ୍ଫୁଟିତ ହେବ, ସେଇଥିପାଇଁ ମୁଁ ସେଥିପ୍ରତି ଧ୍ୟାନ ଦେଇଥିଲି। ଆଉ ଯେହେତୁ ଆମେ ଭବିଷ୍ୟତ, ଆମ ଶିଶୁ ଆଉ ନାରୀମାନେ, ଏମାନଙ୍କୁ ଆମେ ଅବହେଳା କରିବାନି। ନାରୀ ଆଉ ଶିଶୁମାନଙ୍କୁ ଯଦି ଆମେ ଗୁରୁତ୍ୱ ନ ଦେବା, ତାଙ୍କର ସାହିତ୍ୟ ସେଥିପାଇଁ ସୃଷ୍ଟି କଲି। ପିଲାମାନେ ଗପ ଶୁଣିବା, ଗପ ଗାଇବାକୁ ଭାରି ଭଲ ପାଆନ୍ତି। ସେମାନେ ଅଝଟ ହେଲା ବେଳେ ଗୀତଟିଏ ଗାଇଦେଲେ, ମାନେ ଏଇ ଯେମିତି ଝୁଲୁ ରାତି ଝୁଲୁ ଧୋରେ ବାଇଆ ଧୋ, ଏଇସବୁ ଗୀତ ଥିଲା, ମୁହଁରୁ ମୁହଁକୁ ଯାଉଥିଲା, ଲିଖିତ ନଥିଲା। ତେଣୁ ପିଲାମାନେ ଅଝଟ ସେମାନଙ୍କର ବନ୍ଦ ହେଇଯାଏ, ଖାଇଦିଅନ୍ତି ବା ଅଳି ଅଝଟ ତୁଟିଯାଏ। ଆମମାନଙ୍କୁ ପିଲାଦିନେ ସେମିତି ଆମର
ସେମିତି ମନା ଯାଉଥିଲା ଏବଂ ବର୍ତ୍ତମାନ ତ ମୋବାଇଲ ଦେଖିକି ମନା ଯାଉଛି।
ହଁ, ମୋବାଇଲ ତ ଧରିକିରି ପିଲାମାନେ ସବୁ ସେଥିରେ କାର୍ଯ୍ୟ କରୁଛନ୍ତି। ତେଣୁ
ମାନେ ସେଥିପାଇଁ ଗୀତ ଘୋଷିବାକୁ ପଡୁନି, ମୋବାଇଲ ଦେଖେଇ ଦିଅ, ବାସ୍ ମୋବାଇଲ ଦେଖିକି ସେମାନଙ୍କୁ ଖୋଇଦିଅ, ଏ ଫର୍ମୁଲାରେ ଚାଲିଲେଣି। କିନ୍ତୁ ଏ ପରିବର୍ତ୍ତନ ଆସିବା ଦରକାର।
ପରିବର୍ତ୍ତନ ଆସିବା ଦରକାର। ଆପଣମାନେ ବି ପୁଣି ଥରେ ନିଜେ ବହି ଦେଖନ୍ତୁ, ପଢନ୍ତୁ।
ହ୍ୱାଟ୍ସଆପରେ କିଛି ପ୍ରଶ୍ନ ରହିଛି, ଯେମିତି ଲେଖୁଛନ୍ତି, ଶୁଦ୍ଧ ଜୀବନଯାପନକୁ ନିଜର ନିରୁତା ସୃଜନର ମୂଳ ଭିତ୍ତି କଲେ ସାହିତ୍ୟ ଶାଶ୍ୱତ ହୁଏ। ସମ୍ମାନନୀୟା ଶରତ ନାନୀଙ୍କ ଆଳାପ ବେଳେବେଳେ ମନେ ହେଉଥିଲା, ବେଳେ ମନେ ହେଉଥିଲା। ଏବେ ନ୍ୟୁଜ୍ ସେଭେନର ପର୍ଦ୍ଦାରେ ନାନୀଙ୍କୁ ଦେଖି ଶୁଣି ଅତ୍ୟନ୍ତ ପ୍ରେରିତ ଅନୁଭବ କରୁଛି। ସେ ବିଭିନ୍ନ ସାହିତ୍ୟ ସଂଗଠନ ସହ ମଧ୍ୟ ଜଡ଼ିତ ଓ ସକଳ ଦିଗରୁ ଆଦର୍ଶ ସ୍ଥାନୀୟା। ମୋ ସମ୍ମାନ ଓ ସୋମନ୍ୟାସ ଜଣାଉଛି ଶ୍ରଦ୍ଧେୟ କେପିଗୁଟି ବି ଏ ସୁଯୋଗ ପ୍ରଦାନ ଦେଇଥିବାରୁ। ଆଉ ଏ ମେସେଜଟି ପଠାଇଛନ୍ତି ସତ୍ୟନାରାୟଣ ଗନ୍ତାୟତ ମହୋଦୟ।
ଏ ସେ ରାୟଗଡ଼ାରୁ।
ଆଜ୍ଞା, thank you ଭାଇ, ବହୁତ ସୁନ୍ଦର ମେସେଜଟି ଆପଣ କରିଛନ୍ତି। ତନୟା ଦାସ ଗୋସ୍ୱାମୀ ଲେଖିକା, ସେ ମଧ୍ୟ ଲେଖିଛନ୍ତି, ଶରତ ମ୍ୟାଡାମକୁ ଅଜସ୍ର ଶୁଭେଚ୍ଛା ଅଭିନନ୍ଦନ, ସେ ଜଣେ ଭଲ ମଣିଷ। ମୋର ପ୍ରଶ୍ନ, ପୋଲିସ ମାନଙ୍କ ସମ୍ପର୍କରେ ଏକ ପୁସ୍ତକ ଆଗାମୀ ଦିନରେ ଲେଖିବେ କି?
ନିଶ୍ଚୟ ଲେଖିବି।
ଯେହେତୁ ସାର୍ ପୋଲିସରେ ଥିଲେ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ସୁକାନ୍ତ ନାୟକ ନାଲକୋରୁ ଲେଖୁଛନ୍ତି, ଆପଣଙ୍କୁ ମ୍ୟାଡାମ ନମସ୍କାର ଏବଂ ଏମିତି ସାହିତ୍ୟ ସାଧନା ଜାରି ରହିଥାଉ, ଆପଣ ସୁସ୍ଥ ଥାନ୍ତୁ।
ତେବେ ପ୍ରଥମ ବହି ତ ପ୍ରକାଶିତ ହେଇଗଲା, ତାପରେ ଉଦୁ ଉଦୁମା,
ଉଦୁ ଉଦୁମା, ତାପରେ ଟିକି ଟିକି ଫୁଲ ଆମେ 2004ରେ, ପିଲାଙ୍କ ଖୁସିରେ ଦୁନିଆ ଖୁସି 2002 ବେଳକୁ, ନୀଳ ଦରିଆର ଛୋଟ ଶାମୁକା, ଇପ୍ସିତ ପୃଥିବୀ, ପୂଜା ଆରତୀ, ଶକ୍ତି ଶତକଳ, କୁସୁମ ଅପା, ଆମ୍ରାପାଲି ଓ ଅନ୍ୟାନ୍ୟ କବିତା, ଅମରଜ୍ୟୋତି ପ୍ରସନ୍ନ, ସ୍ମୃତି ଦର୍ପଣ,
ହଁ, ସ୍ମୃତି ତର୍ପଣ,
ପିଲାଙ୍କ ମନଛୁଆଁ ଗୀତ, ପିଲାଙ୍କ ପାଇଁ ମିଠା ମିଠା ଗୀତ, ଏତିକି ପ୍ରକାଶ ପାଇସାରିଛି ମ୍ୟାଡାମଙ୍କର ଏତିକି ବହି ଯେତିକି ଆମ ଟେବଲ ଉପରେ ଦେଖିପାରୁଛନ୍ତି।
ଆଉ ଦିଟା ଅଛି ଆଡ ହେଇନି।
କିନ୍ତୁ ୟା ଭିତରେ ଅମରଜ୍ୟୋତି ପ୍ରସନ୍ନ ଏ ବହିଟି କ'ଣ?
ଏ ବହିଟି ଆକ୍ଚୁଆଲି ମୋର ସ୍ୱାମୀଙ୍କ ବିଷୟରେ ଲେଖିଛି। ସେ ମୋତେ ପ୍ରତିଟି ପଦକ୍ଷେପରେ ସାହାଯ୍ୟ ସହଯୋଗ ଦେଉଥିଲେ, ଆଉ କେବେ ହେଲେ ମୁଁ ଯାହା କରୁଥିଲି ମୋତେ କୌଣସି କଥାରେ ସେ ମନା କରିନାହାନ୍ତି। ତେଣୁ ଏଇ ଯେଉଁ କରୋନା ଆସିଲା, ମହାମାରୀ କରୋନା, କରୋନାରେ ସେ ଚାଲିଗଲେ।
ସାର୍ ପୋଲିସରେ ଥିଲେ?
ସାର୍ ପୋଲିସରେ DSP ଥିଲେ।
ଲଭ୍ ମ୍ୟାରେଜ ହେଇଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ, ପୁରୁଣା କାଳିଆ। ଆମ ବେଳେ ଏତେ ଲଭ୍ ମ୍ୟାରେଜ ନଥିଲା ତ, ତେଣୁ ଆମ ପୁରୁଣା କାଳିଆ ସବୁ ଶାଶୁ ଶ୍ୱଶୁର ଦେଖିକି।
ସାର୍ଙ୍କୁ ଆପଣଙ୍କର ଏତେ ଲେଖା ଭିତରୁ କୋଉଟା ବହୁତ ପସନ୍ଦ ଥିଲା?
ସାର୍ ତ ସବୁଗୁଡ଼ା ଭଲ ପାଆନ୍ତି, ଆଉ କୋଉଟା ଗୋଟେ ଏମିତି ପସନ୍ଦ ନାହିଁ, ସବୁଗୁଡ଼ା ସେ ଭଲ ପାଆନ୍ତି। ସେ ମାମା କହେ, ମମିର ଏଇ ଜିନିଷ ଗୁଡ଼ାକ ତୁ ରଖ ସାଇତିକିରି, ସେଇଟା ତୁ ଯତ୍ନ
ଅନେକ ବହିରେ କଭର ପେଜରେ ଆପଣଙ୍କର କିଛି ଫଟୋ ଚିତ୍ର ଥିଲା ବେଳେ, କିଛି ଗଛ ଲତା ତରୁ ଲତା ଏସବୁ ଥିଲା ବେଳେ, କିଛିଥିରେ ଈଶ୍ୱରଙ୍କ ଫଟୋ ବି ଦେଇଛନ୍ତି, କିଛି ଭଗବାନଙ୍କ ଫଟୋ ବି ଦେଇଛନ୍ତି, ଏହାର କାରଣ କ'ଣ?
ସେଗୁଡ଼ିକ ଆଧ୍ୟାତ୍ମିକ କବିତା। ମୁଁ ଟିକେ ଆଧ୍ୟାତ୍ମିକବାଦୀ ହେଉଛି, ବହୁତ ଈଶ୍ୱର ବିଶ୍ୱାସୀ। ତେଣୁ ଯେଉଁ ଆଧ୍ୟାତ୍ମିକ କବିତା ଗୁଡ଼ିକ ଲେଖିଛି, ତାରି ଉପରେ ଈଶ୍ୱରଙ୍କର କଭର, ମାନେ ମଲାଟ ଉପରେ ଈଶ୍ୱରଙ୍କର ଚିତ୍ର ଅଛି। ତା ଭିତରର କବିତା ଗୁଡ଼ିକ ସବୁ ହେଉଛି ଆଧ୍ୟାତ୍ମିକ, ଭଜନ, ଜଣାଣ ଏଇ ପରି। ତେଣୁ ସେଗୁଡ଼ିକ ଲେଖିଛି।
ତ ଆମେ ଯେହେତୁ ଏତେ କଥା ହେଲାଣି, ଆମେ ଆପଣ ରଖିଛନ୍ତି ସେତେବେଳକୁ ଗୋଟେ କବିତା ପଢିବେ ବୋଲି, ଆମେ ଗୋଟେ ଶୁଣିଦବା?
ହଁ।
ଏ କୋଉ ବହିର?
ଏଇଟା ହେଉଛି ଶିଶୁ ମନଛୁଆଁ ମିଠା ମିଠା ଗୀତ।
ମିଠା ମିଠା ଗୀତ ଆମେ ଶୁଣିବା।
ଏଇଟା ମିଠା ମିଠା ଗୀତ। ଏଇଟା ହେଉଛି ଛୋଟ ପିଲାଙ୍କୁ ଭଲ ଲାଗିବ। ଖୁଡ଼ିମାନେ ପ୍ରଥମେ ଯେତେବେଳେ ପିଲାମାନେ ଆସନ୍ତି, ଜନ୍ମ ହେଇଥାନ୍ତି ଛୋଟ ଛୋଟ, ଖୁଡ଼ିମାନେ ବହୁତ ସ୍ନେହ ଆଦର କରନ୍ତି, କାରଣ ସେମାନଙ୍କର ଛୁଆ ପିଲା
ହେଇନଥାଏ। ଏବେ ତ ସବୁ ଆଣ୍ଟି।
ହଁ, ଏବେ ସବୁ ଆଣ୍ଟି କହିଲେ ଖୁଡ଼ି, ମାଇଁ, ମାଉସୀ, ସବୁ ଆଣ୍ଟି।
ସବୁ ଆଣ୍ଟି,
ତେଣୁ ଆମେ ଖୁଡ଼ି ଡାକୁଥିଲୁ ଆମ ବେଳେ, ଖୁଡ଼ି, ମାଉସୀ, ପିଉସୀ।
କବିତା ଶୁଣିବା।
ତେଣୁ ମୁଁ ଲେଖିଲି ଖୁଡ଼ି ତ ଖୁଡ଼ି ମୋର ଖୁଡ଼ି। ମୋ ଖୁଡ଼ି ମୋତେ ବହୁତ ଭଲ ପାଉଥିଲେ, ତାଙ୍କୁ ନେଇକରି ମୁଁ ଏଇଟା ଲେଖିଛି। ଖୁଡ଼ି ତ ଖୁଡ଼ି ମୋର ଖୁଡ଼ି, ଭାରି ସୁନ୍ଦର ସେ ଭାରି ଗପୁଡ଼ି, ପିନ୍ଧନ୍ତି ସେ ନାଲି ନେଳିଆ ଚୁଡ଼ି, ବସିଥାନ୍ତି ସଦା ଚକାକୁ ମାଡ଼ି, ଖୁଡ଼ି ତ ଖୁଡ଼ି। ବନେଇ ଦିଅନ୍ତି ମସଲା ମୁଢ଼ି, ସାଲାଡ଼ କରନ୍ତି ଦହି କାକୁଡ଼ି, ଟିଭି ଦେଖୁଥାନ୍ତି ମୁହଁକୁ ମାଡ଼ି, ଗେଲ କରୁଥାନ୍ତି ଘଡ଼ିକି ଘଡ଼ି, ଖୁଡ଼ି ତ ଖୁଡ଼ି। ରବିବାର ଦିନ ମାଂସ ତରକାରୀ କରନ୍ତି ମୋ ପାଇଁ ଯତ୍ନ କରି, ଖୁଆଇ ଦିଅନ୍ତି ସାଙ୍ଗରେ ଧରି, ପେଟ ପୁରିଗଲେ ଦିଅନ୍ତି ଛାଡ଼ି, ଖୁଡ଼ି ତ ଖୁଡ଼ି ମୋର ଖୁଡ଼ି, ଭାରି ସୁନ୍ଦର ସେ ଭାରି ଗପୁଡ଼ି। ଚିତ୍ର ଶିଖାନ୍ତି ସେ ଭଳିକି ଭଳି, ଚିତ୍ର ଶିଖାନ୍ତି ସେ ଭଳିକି ଭଳି, ସଜାଇ ଦିଅନ୍ତି ରଙ୍ଗର ପେଡ଼ି, କରିଦିଅନ୍ତି ସେ ମୋ ପାଇଁ ଗୁଡ଼ି, ମେଳାରୁ କିଣିଲେ ଖେଳନା ଗାଡ଼ି, ଖୁଡ଼ି ତ ଖୁଡ଼ି ମୋର ଖୁଡ଼ି, ଭାରି ସୁନ୍ଦର ସେ ଭାରି ଗପୁଡ଼ି। ବୁଝାନ୍ତି ମୋତେ ସେ ବସିଲେ ଅଡ଼ି, ଗାଧୋଇ ଦିଅନ୍ତି ମଳିକୁ ଝାଡ଼ି, ବିଗିଡ଼ନ୍ତି ଯଦି କରେ କେ ରଡ଼ି, ବୁଝେଇ ଦିଅନ୍ତି ଗୀତକୁ ପଢ଼ି, ଖୁଡ଼ି ତ ଖୁଡ଼ି ମୋର ଖୁଡ଼ି, ଭାରି ସୁନ୍ଦରୀ ସେ ଭାରି ଗପୁଡ଼ି। ତାଙ୍କୁ ଦେଖି ମନ ଯାଏ ମୋ ପୁରୀ, ମନ ମଉଜରେ ଯାଏ ମୁଁ ଘୁରି, ତାଙ୍କ କଥା କେବେ ନପାରେ ଭୁଲି, ସତେ କି ସେ ଗୋଟେ ସରଗ ପରି, ଖୁଡ଼ି ତ ଖୁଡ଼ି ମୋର ଖୁଡ଼ି, ଭାରି ଗପୁଡ଼ି ସେ ଭାରି ସୁନ୍ଦରୀ।
ଚମତ୍କାର।